ଜୟ ଜଗନ୍ନାଥ। ମୋ ନାମ ମାମା। ଆମେ ଆସିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଜି ବର୍ଷର ପ୍ରଥମ ଦିନ। ଭାବିଲେ କି ଲିଙ୍ଗରାଜଙ୍କୁ ପ୍ରଥମ ଦର୍ଶନ କଲେ ଆମର ନ୍ୟୁ ଇୟର୍ଟା ବହୁତ ଭଲରେ ସେଲିବ୍ରେସନ୍ କରିବା ପାଇଁ। ତ ଦର୍ଶନ ଭଲ ହେଲା, ବହୁତ ଲୋକ ଆସିଛନ୍ତି, ବହୁତ ଖୁସି ବି ଲାଗିଲା ଦେଖିବା ପାଇଁ। ଦର୍ଶନ ବି ବହୁତ ଭଲସେ ହେଲା, କିନ୍ତୁ ଭିତରୁ ଛାଡ଼ିଲେନି, ବାସ୍ ଦୂରରୁ ବହୁତ ଭଲ ଦର୍ଶନ ଠାକୁରଙ୍କର ହେଇପାରିଲା। ତ ଦେନ୍ ଚାଲିଛି ସବୁ ଲୋକମାନଙ୍କୁ। ତ ମୁଁ ଆପଣଙ୍କୁ ବି ବହୁତ ଅଭିନନ୍ଦନ ଦେବି ନୂଆ ବର୍ଷର, ଆପଣଙ୍କୁ ବି କୁସୁମିତ ହଉ ଆପଣଙ୍କର। ତ ଲୋକମାନଙ୍କୁ ତ ଏତିକି କହିବି କି ନୂଆ ନୂଆ ବର୍ଷରେ ନୂଆ ବର୍ଷକୁ ନେଇ କିଛି ବହୁତ ଭଲ ପ୍ଲାନିଂ କରନ୍ତୁ ଫ୍ୟୁଚର୍ ପାଇଁ। Best wishes.
2023ର ପ୍ରଥମ ଦିନ କ'ଣ କ'ଣ କରିବେ ଆପଣ ଭାବୁଛନ୍ତି ଆଉ କେମିତି କ'ଣ ସେଲିବ୍ରେସନ୍ କରିବେ?
ସେଲିବ୍ରେସନ୍ ଭାବୁଛି ତ ଫାଷ୍ଟ ତ ଦର୍ଶନ ମୁଁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ମୁଁ ଆରମ୍ଭ କରିବି। ତ ତାପରେ ବାପା ମାଆଙ୍କୁ ଦର୍ଶନ କରିକି ତାପରେ ମୋର ଯାହା ପ୍ଲାନିଂ ଅଛି ଫ୍ୟୁଚର୍ ପାଇଁ ଗୋଲ୍ ସେଟ୍ କରିଦେଇଛି ଭାଇ ସବୁ। ଆଉ ଯାହା ପ୍ଲାନିଂ ଭଗବାନଙ୍କ ଇଚ୍ଛା, ଯାହା ବି ଫ୍ୟାମିଲି ଅଛନ୍ତି। ଓଡ଼ିଶାର ସମସ୍ତ ବାସୀଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।
হ্যাঁ, আমার নাম বিজন চক্রবর্তী। আমি ওয়েস্ট বেঙ্গল থেকে এসেছি, বাঁকুড়া জেলা ছাতনা থেকে এসেছি। ঠিক আছে, আমাদের ফ্যামিলি নিয়ে আমি 1 জানুয়ারি ভ্রমণ করতে এসেছি উড়িষ্যাতে। ঠিক আছে, হ্যাঁ, খুব সুন্দর লাগছে।
लग रहा है?
আজকের দিনটা তো সবাইকে মোটামুটি শুভেচ্ছা। হ্যাঁ।
देख रहे हैं लिंगराज में बहुत भीड़ है।
হ্যাঁ, আজ লিঙ্গরাজ অনেক ভিড়।
लेकिन आप कर पाए दर्शन?
আমরা দর্শন করতে পেরেছি, কিন্তু পূজা দিতে পারিনি। ঠিক আছে।
एक और कैसे सेलिब्रेशन करेंगे वो 2023 एक?
এরপরে আমরা আজকে চিল্কা যাব। চিল্কাতে যেয়ে পরে এখানে খাওয়া দাওয়া করবো, চিল্কা হ্রদ ঘুরবো চারিদিকে। চিল্কার পরে আমরা রাত্রে এসে থাকবো পুরীতে। এই নতুন বছরের কটা দিন আমরা পুরীতেই কাটাবো। ঠিক আছে, খুব আনন্দের সহিত কাটাবো উড়িষ্যাবাসীর সাথে। আমাদের ওয়েস্ট বেঙ্গল উড়িষ্যা পাশাপাশি দেশ, পাশাপাশি ইয়ে।
2022 में क्या कुछ नहीं किए, 2023 में करेंगे, क्या एम है आपका?
আমি একটু হেলথ সার্ভিস করি, তো 2022-এ কিছু মানে ট্রিটমেন্ট সাপোর্ট আমি করতে পারিনি, হয়তো সেটা 2023-এর দিকে কিছুটা ট্রিটমেন্ট সাপোর্ট বাড়াবো। ঠিক আছে, এটাই আমার ইচ্ছে।
न्यू ईयर विशेष कर दीजिए बंगाल में।
হ্যাঁ। হ্যাপি নিউ ইয়ার ওয়েস্ট বেঙ্গলবাসীর থেকে। ঠিক আছে, সমস্ত উড়িষ্যাবাসীকে আমাদের বাংলায় বলি স্বাগতম, শুভেচ্ছা। ঠিক আছে, নমস্কার।
ମୋ ପରିଚୟ ହେଉଛି ମୁଁ ଏଠିକାର ବାସିନ୍ଦା। ମୁଁ ଏଇଟା ଯେଉଁ ନୂଆ ବର୍ଷ ପାଇଁ, ନୂଆ ବର୍ଷରେ ମୁଁ ଆସିଛି ମନ୍ଦିର ବୁଲିବା, ଶିବ ଠାକୁର ଦର୍ଶନ କରିବାକୁ ଆସିଛି। ଆଉ ଆଶା କରୁଛି ଏଇ ବର୍ଷଟି ଭଲ କଟିବ ଏବଂ ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଏ
ନୂଆ ବର୍ଷର ପ୍ରଥମ ଦିନ ଆପଣ ଆସୁଛନ୍ତି ଦେଖା କରିବାକୁ?
ହଁ, ନୂଆ ବର୍ଷ ପ୍ରଥମ
କେମିତି ଲାଗୁଛି? ଏ ଗହଳିରେ ଅସୁବିଧା କିଛି?
ଗହଳି ତ ନୂଆ ବର୍ଷ ନିଶ୍ଚିନ୍ତ ଟିକେ ଭିଡ଼ ରହିବ, ଆଉ ମନ୍ଦିର ପରିସର ନିଶ୍ଚୟ ଭିଡ଼ ରହିବ। ତେବେ ଭଲ ଲାଗୁଛି ଆସିକି ଭଗବାନ ଦର୍ଶନ କରିବାକୁ ଭଲ ଲାଗୁଛି।
କ'ଣ କ'ଣ ରଖିଛନ୍ତି ଆଜି 1 ତାରିଖରେ, କ'ଣ କ'ଣ କରିବେ, ସେଲିବ୍ରେସନ୍ କେମିତି କରିବେ, କୁଆଡ଼େ କ'ଣ?
ସେଲିବ୍ରେସନ୍ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସେଲିବ୍ରେସନ୍ ବୋଲେ ସେମିତି ତ କିଛି ମୋର କୌଣସି ପ୍ରକାର ନାହିଁ, ସେମିତି କୌଣସି ପ୍ରକାର ପ୍ରୋଗ୍ରାମ୍ କରିନି। କିନ୍ତୁ ଭାବୁଛି ଯେ ଦେଖିବା ସନ୍ଧ୍ୟାରେ ଗୋଟେ ଯେଉଁଠି ଗୋଟେ ଭଲ ଖାଇବା ପିଇବା, ଗୋଟେ ଭଲ ହୋଟେଲ ଯାଇ ଖିଆପିଆ କରିବି। ଆଉ ଏମିତି ଖୁସିବାସି କରିବା କଥା ଆଉ ନୂଆ ବର୍ଷଟା। ଆଉ ଏଇ ନୂତନ ବର୍ଷ 2023ଟି ସମସ୍ତ ଭାରତବାସୀ, ସମସ୍ତ ପୃଥିବୀବାସୀ ସମସ୍ତଙ୍କୁ ଏଇଟା ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସି ଶ୍ରଦ୍ଧାରେ, ସ୍ନେହ ଶ୍ରଦ୍ଧାରେ ରୁହନ୍ତୁ। ଏ ବର୍ଷଟି ଅତ୍ୟନ୍ତ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.